ରାସ୍ତା ମଝିରେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଝଗଡ଼ା। ତେବେ କିଏ ଏହି ବ୍ୟକ୍ତି, କ'ଣ ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କର କଲର ଧରିଲେ ଏହି ବ୍ୟକ୍ତି ଜଣକ, କ'ଣ ରହିଛି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏହି ଫଟୋ ଗୁଡ଼ିକ ଭାଇରାଲ ହେବା ପଛର ପ୍ରକୃତ କାରଣ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ପ୍ରକୃତରେ କ'ଣ ଘଟିଲା ରାସ୍ତାରେ, ଆପଣମାନେ ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂକୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିସାରିଥିବେ କି ସିଦ୍ଧାନ୍ତ ମହାପାତ୍ରଙ୍କର ଏହି ଫଟୋଟି ବେଶ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରୁ ଆପଣମାନେ ଯାହା ଜାଣିବାକୁ ପାଉଛନ୍ତି ଯେ ସିଦ୍ଧାନ୍ତ ମହାପାତ୍ର କୌଣସି ଏକ ବ୍ୟକ୍ତିଙ୍କ ସହିତ ଝଗଡ଼ା ଲାଗୁଛନ୍ତି। ଏହି ସମୟରେ ବ୍ୟକ୍ତି ଜଣକ ସିଦ୍ଧାନ୍ତ ମହାପାତ୍ରଙ୍କର ସାର୍ଟର କଲରଟିକୁ ଚାବୁଡ଼ି ଧରିଛନ୍ତି। ଏହି ଫଟୋରେ କେବଳ ଏତିକି ଆପଣମାନେ ଦେଖିବାକୁ ପାଇବେ, କିନ୍ତୁ ଏହି ଫଟୋ ଗୁଡ଼ିକ ପଛର ପ୍ରକୃତ ସତ କ'ଣ ରହିଛି ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ଖୁବ୍ ଶୀଘ୍ର ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରର ଟାଇଟଲ୍ ରହିଛି ଶଙ୍କର। ଏହି ଚଳଚ୍ଚିତ୍ରରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଲିଡ୍ ଆକ୍ଟର ଭାବରେ ନଜର ଆସିବେ। ତେବେ ଏହି ଚଳଚ୍ଚିତ୍ର ସୁଟିଂ ସେଟ୍ର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ନିଆଁ ପରି ଭାଇରାଲ ହେବା ଲାଗିଛି ଏବଂ ଏହି ଫଟୋଟି ହେଉଛି ଏହି ଶଙ୍କର ଚଳଚ୍ଚିତ୍ରର ସୁଟିଂ ସେଟ୍ର ଫଟୋ। ଶଙ୍କର ଚଳଚ୍ଚିତ୍ରର ଫାଇଟିଂ ସିନ୍ ସୁଟିଂ ହେବା ସମୟରେ ଏହି ଫଟୋଟି ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଶଙ୍କର ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ହେଇ ଅପେକ୍ଷା କରି ରହିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।